ମା ଚନ୍ଦଳି ସୋସିଆଲ ୱେଲଫେୟାର ଆସୋସିଏସନ୍ ହେଉଛି ଦର୍ଲିପାଲି ଅଞ୍ଚଳରେ ଏକ ନୂଆ ଆଶା ଏବଂ ନୂଆ ଅଭିଯାନ। ଏନ୍ଟିପିସି ଦର୍ଲିପାଲିରୁ ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଯାଉଛି। ହେଲେ ଏଠାରେ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଏବଂ ସ୍ଥାନୀୟ ନିଯୁକ୍ତିରେ ଅନେକ ପଛରେ ଅଛି। ଏଠିକାର ଲୋକମାନେ ଅଭିଯୋଗ କରୁଛନ୍ତି, ଅଞ୍ଚଳର ଉନ୍ନତି ପାଇଁ ସବୁ କଥା କୁହାଯାଏ, କିନ୍ତୁ କାମ କିଛି ହୁଏ ନାହିଁ। ହେଲେ ଏହି ଅବହେଳିତ ଅଞ୍ଚଳରେ ଏବେ ଜାଗୃତି ଆସିଛି। ରବିବାର ଦର୍ଲିପାଲି ଯାଦୁଘର ଛକରେ ଆରମ୍ଭ ହୋଇଛି ମା ଚଣ୍ଡଳି ସୋସିଆଲ ୱେଲଫେୟାର ଆସୋସିଏସନ୍, ଏକ ସ୍ୱଚ୍ଛ ଏବଂ ସେବାମୂଳକ ସଂସ୍ଥା। ଏହି ଅନୁଷ୍ଠାନର ଲକ୍ଷ୍ୟ ଦର୍ଲିପାଲି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟାଗୁଡ଼ିକୁ ଅଳ୍ପରେ ଅଳ୍ପରେ ଦୂର କରିବା। ସଂସ୍ଥାର ସଭାପତି କହିଛନ୍ତି, ଏଠାରେ ଲୋକମାନେ ଅନେକ ସମସ୍ୟା ନେଇ ଆସିପାରିବେ। ଆମେ ସମାଧାନ ଦେବା ପାଇଁ ଦୃଢ଼ ସଂକଳ୍ପ ବାନ୍ଧିଛୁ। ଏହା ସାର୍ବଜନୀନ ଏବଂ ସବୁ ଶ୍ରେଣୀର ଲୋକମାନେ ଲାଭ ପାଇପାରିବେ। ଏହି ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏ ଉଦ୍ୟମ ହେଉଛି ଅଞ୍ଚଳ ପାଇଁ ଏକ ନୂଆ ଆଶା, ଏକ ନୂଆ ଅଧ୍ୟାୟ।
କ'ଣ କରୁଛି ସାର୍?
ମୋର ନାଁ ହେଉଛି ସୁନୀଲ କୁମାର ପଟେଲ। ମୁଁ ଦର୍ଲିପାଲିର ବାସିନ୍ଦା। ଆଉ ଏଇଠି ଅନେକ ଗୁଡ଼ାଏ ସଂସ୍ଥାର ମୁଁ ମାନେ ସେଥିରେ କେଉଁଥିରେ ସମ୍ପାଦକ, କେଉଁଥିରେ ପ୍ରେସିଡେଣ୍ଟ ଏଭଳିଆ ଅଛି। କିନ୍ତୁ ଆମେ ଏନ୍ଟିପିସିକୁ ବହୁତ ଥର ବହୁତ ଗୁଡ଼ାଏ ଅସୁବିଧାର ମାନେ ତାଙ୍କୁ ସଜାଗ କରିଛୁ, କିନ୍ତୁ ସେସବୁ ଗୁଡ଼ାକ ସଫଳ ହେଇପାରୁନି। ଆଜି ଆମେ ଗୋଟେ ଚିନ୍ତା କଲୁ ଏଇଟା ଯେ ଏ ଅଞ୍ଚଳର ମାନେ ଲେଫ୍ରିପଡ଼ା ଖାଲି ନୁହଁ, ଆମର ଏଠି ଆପଣ ଝାରସୁଗୁଡ଼ାର ବି ଯେମିତି ରାଜପୁର ହେଲା, ତାପରେ ଏପଟେ ସୁନ୍ଦରଗଡ଼ ହେଲା, ସମସ୍ତଙ୍କୁ ନେଇକି ଏଇ ଯେଉଁ ସଂସ୍ଥାଟା ଆପଣ କହିଲେ ମା ଚନ୍ଦଲି, ସେଇଟା ଆମେ କରିଛୁ। ଆଉ ଭାବୁଛୁ ଯେ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ। ଆଉ ସବୁ ଆମର ଝିଅମାନେ ଏବେ ଯେଉଁ ଆମର ଜୟନ୍ତୀ ଭଉଣୀ କହିଲେ, ସେମାନଙ୍କର ସେ ବି ବହୁତ ବଡ଼ ମାନେ ଗ୍ରୁପ୍ ତାଙ୍କର ଅଛି, ସେମାନେ ବି ଆମକୁ ସହଯୋଗ କରିବେ। ଆଉ ଆମର ମେନ୍ ହେଲା ଆସ୍ ଏଠିରେ ଡେସ୍ପାଚରେ ବହୁତ ଆମର ପଲ୍ୟୁସନ୍ ହେଉଛି, ସେଟାର ହେଉଛି ମେନ୍ ମୁଖ୍ୟ। ଆସ୍ ଗୁଡ଼ାକ ଯେଉଁ ଯାଉଛି ଆମର ଏଠି ଗାଡ଼ି ଗୁଡ଼ାକରେ ଓଭରଲୋଡ଼ ଯାଉଛି। ଓଭରଲୋଡ଼ ଯିବା ଦ୍ୱାରା ରାସ୍ତା ସାରା ମାନେ 300 400 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ରାସ୍ତା ସାରା ସେଟା ପଡ଼ି ମାନେ ପଡ଼ି ପଡ଼ି କେଉଁଠିରେ ପାଣି ବେଶୀ ହେଲା, ରାସ୍ତାରେ ପଡ଼ିଲା, ଶୁଖିଗଲା, ଡଷ୍ଟ ହେଲା। ତ ଆମେ ଏଇ ଜାଗାର ପଲ୍ୟୁସନ୍ଟା ଆମେ ବାହାରକୁ ପଠାଉଛୁ। ଯେମିତି ଚାଇନା ଆମର କରୋନାକୁ ପଠାଇଦେଲା ଇଣ୍ଡିଆକୁ, ସେ ଭଳିଆ ଆମେ ଏଠି ସବୁ କରୁଛୁ, କିନ୍ତୁ ଆମେ କଟକ ଲୋକକୁ ବି ପ୍ରଦୂଷଣ କରାଉଛୁ। ଏସବୁ ଉପରେ ଆମେ ଧ୍ୟାନ ଦେବୁ, ଯେମିତିକି ଏଠିରେ ଅଣ୍ଡରଲୋଡ଼ରେ ଗାଡ଼ି ଯିବ, ତାରପୋଲିନ୍ ଭଲ ଭାବରେ ତା ଢଙ୍କା ହେବ, କେମିତି ନ ପଡ଼ିବ ତାର ଉପରେ ପୁରା ଧ୍ୟାନ ଦେଇକି ଆମେ ତାକୁ ପଠାଇବୁ। ଆଉ ଅଞ୍ଚଳର ଯେମିତି ଲୋକମାନେ ଏଠିରେ ରୋଜଗାର ପାଇପାରିବେ, ବାହାରିଆ ଲୋକମାନେ ବି ପଶିଯାଇଛନ୍ତି, ତାକୁ ବି ଟିକେ ଆମେ କଣ୍ଟ୍ରୋଲ କରିବୁ, ଯେମିତି ଆମର ଅଞ୍ଚଳବାସୀ ସମସ୍ତେ ରୋଜଗାରକ୍ଷମ ହୋଇପାରିବେ, ନିଜ ନିଜ ପରିବାରକୁ ପେଟ ପୋଷଣ କରିପାରିବେ, ତା ଉପରେ ଆମେ ଧ୍ୟାନ ଦେବୁ। ୟା ଉପରେ ଆମେ ଯେମିତି ହେଲେ ବି ସକ୍ଷମ ହେବୁ ବୋଲିକିରି ଗୋଟେ ଆଶା, ରାତିରେ ବି ବାରମ୍ବାର ସ୍ୱପ୍ନ ବି ଆସୁଛି। ନିଶ୍ଚିତ ଭାବରେ ଏହାର ଆମେ ସମାଧାନ ବାହାର କରିବୁ।
ଏନ୍ଟିପିସି ଯେମିତି ସାର୍ ବାହାରେ ମାନେ ବହୁତ ଗୁଡ଼ାଏ ଏ ଯେଉଁ ସ୍ପୋର୍ଟସ୍ ପ୍ରତି ଯେମିତିକି ଇଣ୍ଡିଆରେ, ଇଣ୍ଡିଆ ଲେଭେଲରେ ଯେହେତୁ ଆର୍ଚେରୀକି ସ୍ପନ୍ସରସିପ୍ କରୁଛି, ଆପଣ ଏଇ ଇଲାକାରେ ବହୁତ ସ୍କୁଲ କଲେଜ ଅଛି, ସେ ବିଷୟ ନେଇକିନା ଛାତ୍ରଛାତ୍ରୀମାନଙ୍କ ଉପରେ ଆପଣ କ'ଣ ଡିସିସନ୍ ନେଇପାରିବେ?
ଦେଖନ୍ତୁ, ମେନ୍ କଥା ହେଲା ଆମର ଏଇ ମା ଚନ୍ଦଲି ସୋସିଆଲ ୱେଲଫେୟାର ଆସୋସିଏସନ୍ ଯଦି ମାନେ ଆମେ ଷ୍ଟ୍ରଙ୍ଗ ହେଇଯିବୁ, ତାହେଲେ ଏନ୍ଟିପିସିକୁ ଏଇ ଯେଉଁ ଆପଣ କହିଲେ, ସେଇଟା ଆମର ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ ସ୍ପୋର୍ଟସରେ ବି କେମିତି ଆଗକୁ ଅଗ୍ରସର କରିବେ ତା ଉପରେ ବି ଆମେ ଚିନ୍ତା କରିବୁ। ପାଠ ପଢ଼ା, ତାପରେ ହସ୍ପିଟାଲ। ଏଇଠି ଗୋଟେ ଦର୍ଲିପାଲିରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟାକି PHC, just preliminary health centre। କମ୍ ସେ କମ୍ ତାକୁ ଆମେ CHC, casualty health centre କରିବୁ। ଏଇଟା ବି ପୁରା ସେଥିରେ କ'ଣ ହେବ ନା, ଆମର ଗରିବ ଲୋକମାନେ ଆଟଲିଷ୍ଟ ଆସିକି ବେଡ଼୍ରେ ଶୋଇକି କିଛିଟା ଗୋଟେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ସ୍ପେଶାଲିଷ୍ଟ 5-6 ଜଣ ରହିବେ, ତା ଉପରେ ବି ଧ୍ୟାନ। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ତାପରେ ଆମର ସେଫ୍ଟି, ୟା ଉପରେ ପୁରା ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ। ଆପଣ ଯେଉଁ କହିଲେ ସେ ସ୍କୁଲ ଛୁଆମାନଙ୍କର ବି ଏଜୁକେସନ୍ ଆଉ ସ୍ପୋର୍ଟସ୍ ଉପରେ ବି ଆମେ ଧ୍ୟାନ ଦେବୁ।
Thank you.
Sir, ଆପଣଙ୍କର ପରିଚୟଟା?
ନମସ୍କାର, ମୋର ନାଁ ସୁଶୀଲ ବାଗ। ଆମର ମା ଚନ୍ଦଲି ସୋସିଆଲ ୱେଲଫେୟାର ଆସୋସିଏସନ୍ର ମୁଇଁ ସାଧାରଣ ସମ୍ପାଦକ ଅଛେ।
ଦେଖନ୍ତୁ, ଆଜି ମା ଚନ୍ଦୀଙ୍କ ନାଁରେ ଗୋଟେ ୱେଲଫେୟାର ଟ୍ରଷ୍ଟ ୟୁନିୟନ ଖୋଲାଯାଇଛି, ଆଉ ତାର ମୋଟୋଟା କାଣା ଆଉ ତାର ଉଦ୍ଦେଶ୍ୟ କାଣା ରହିଛି ଆଉ ତା ଦ୍ୱାରା କେତେ ଲୋକ ଉପକୃତ ହେଇପାରିବେ?
ଆମର ଏଇ ଯେନ୍ ମା ଚନ୍ଦଲି ସୋସିଆଲ ୱେଲଫେୟାର ଯେନ୍ ଆସୋସିଏସନ୍ଟା ହେଇଛେ, ଏଇ ଆସୋସିଏସନ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଇ ଅଞ୍ଚଳକେ ମାନେ ଇ ଆମର ପରିବେଶକେ ସୁରକ୍ଷା ରଖବାର୍ ଲାଗି, ଆଉ ଆମର ଇ ଅଞ୍ଚଳ କେନ୍ତା ମାନେ ବିକାଶ ହେବା, ସେଥିର୍ଲାଗି ଏବଂ ଯେନ୍ ଆମର ଆସ୍ ପଏଣ୍ଟରୁ ଯେନ୍ ଗାଡ଼ି ମାନେ ଯାଉଛନ୍, ମାନେ ଆମର ଇ ନେଚର୍ ବହୁତ ଦୂଷିତ ହଉଛେ, ସେ ନେଚର୍କେ ମାନେ ଆମକେ ସୁରକ୍ଷିତ କରବାର୍ ଲାଗି ଏବଂ ଆମର ଅଞ୍ଚଳବାସୀ କେନ୍ତା ସୁଧୁରବା, ରାସ୍ତା, ସ୍କୁଲ, କଲେଜ, ମେଡ଼ିକାଲ ସବୁ, ଇ ସବୁ କାମ କରବାର୍ ଲାଗି ଆମେ ସୋସିଆଲଟା ଆମେ ବନେଇଛୁଁ।
ଦେଖନ୍ତୁ, ଏ ଅବସରରେ ଆଜି କିଛି ଚାରା ରୋପଣ କରାଯାଇଥିଲା ଆଉ ଆପଣମାନେ 10 ଚାରା ରୋପଣ କରିଥିଲେ।
ହଁ।
କେତେ ଲୋକ ଜମାଗମ ହେଇଥିଲା, କେତେ ଚାରା ରୋପଣ କଲେ?
ଦେଖନ୍ତୁ, ଆମେ ଯେହେତୁ ଆଜି ଅଫିସଟା ଆମର ପୂଜା କରିକିରି କର୍ନୁ, ଆମେ ଗୋଟେ ବିଚାର କର୍ନୁ ଆମର ଏ ମା ଚନ୍ଦଳି ୱେଲଫେୟାର ଆସୋସିଏସନ୍ ଯେ ଚଲ, ଯେହେତୁ ଆମେ ଅଫିସଟା କରିଛୁଁ, କମ୍ ସେ କମ୍ କିଛି ବୃକ୍ଷ ହେଲେ ଯୋଗୁଁ ଆଜି ଗୋଟେ ଶୁଭ କାମଟେ କରୁ କହିକିରି ଆଜି 100 ଗଛ ଯୋଗାନୁ, ଯେନ୍ଥିର୍ଲାଗି 150 ଲୋକ, 150 ଲୋକରୁ କମ୍, 150 ଲୋକ ମିତାର ଥିଲୁ ସେ ଭିତରେ ଆଉ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।